ଚିକେନ,ମଟନ୍ କଷାଠୁ କମ୍ ଲାଗିବନି। ଆଜି ଆମେ ତିଆରି କରିବା ପଣସ ଆଳୁ କଠାର ଏଇ କଷା ବା ପଣସ ଆଳୁ କଠା ମସଲା। ଆପଣମାନେ ପଣସ କଠାର ସିଜନ୍ ଚାଲିଛି, ବହୁତ ସାରା ରେସିପି ବନେଇବେଣି। ଗୋଟେ ଥର ଏଇପରିକା ପଣସ ଆଳୁ କଠାରେ ଏଇ କଷାକୁ ବା ଏଇ ମସଲାକୁ ବନାନ୍ତୁ। ପୁରା ରେଷ୍ଟୁରାଣ୍ଟ, ପୁରା ହେଉଛି ଢାବା ଷ୍ଟାଇଲରେ ଆଜି ଆମେ ଏଇ ପଣସ ଆଳୁ କଠାକୁ ତିଆରି କରିବା। ନନଭେଜ୍ ଦିନମାନଙ୍କରେ ଆପଣଙ୍କୁ ଭେଜ୍ର ମନେ ପଡ଼ିବନି, ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ତ ଇଏ କୌଣସି ନନଭେଜ୍ଠୁ କମ୍ ନୁହଁ। ଭିଡ଼ିଓଟି ସେଥିପାଇଁ ପୁରା ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ତ ଏଇଠି ପଣସ ଆଳୁ କଠାର ଏଇ ମସଲା ବା କଷା କରିବା ପାଇଁ ମୁଁ ଏଇଠି 500 ଗ୍ରାମ ପାଖାପାଖି ପଣସକୁ କାଟିକିନା ଏଇଠି ହଳଦୀ ପାଣିରେ ବତୁରେଇକି ରଖିଛି। ଆପଣମାନେ ଯେତେବେଳେ ବି ପଣସ କାଟିବେ, ହଳଦୀ ପାଣିରେ ସାଙ୍ଗେ ସାଙ୍ଗେ ବତୁରେଇକି ରଖିବେ, ନହେଲେ ପଣସ କଳା ପଡ଼ିଯିବ। ଏଇଠି ଦେଖନ୍ତୁ, ପଣସକୁ ମୁଁ ବେଶୀ ବଡ଼ କି ବହୁତ ଛୋଟ ବି କାଟିନି, ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଏବେ କ'ଣ କରିବା, ପଣସକୁ ଆମେ ହଳଦୀ ପାଣିରୁ ଛାଣିକିନା ଏମିତି ପ୍ରେସର୍ କୁକର୍ରେ ଭରିଦେବା। ଆଉ କେତେ ପାଣି ଦେଉଛି ଏଠି ଦେଖନ୍ତୁ, ପଣସ ହାଲକା ବୁଡ଼ିଲା ଭଳିଆ ଏଇଠି ପାଣି ଦେଇଦେବା। ଆଉ ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଆଉ ଟିକେ ନାକୁ ତେଲ ଦେବା, କାହିଁକି ନା କଠାରେ ଅଠା ଥାଏ, ସେଇଥିପାଇଁ ତେଲ ଟିକେ ଦେଲେ ଆଉ ପ୍ରେସର୍ କୁକର୍ଟା ବି ଅଠା ହେବନି। ଏଇଠି ଦେଖିପାରୁଥିବେ। ଆଉ ଏଇଠି ମୁଁ ଦୁଇଟା ସିଝା ଆଳୁକୁ ବି ସିଝେଇଥିଲି। ଭିଡ଼ିଓର କ୍ଲିପ୍ ସ୍କିପ୍ ହେଇଯାଇଛି। ଆପଣ ଆଳୁ ଚାହିଁଲେ ଏଠି ଏକାଥରେ ସିଝେଇ ପାରିବେ ବା ଅଲଗା ସିଝା ଆଳୁକୁ ବି ଏଠି ନେଇପାରିବେ। ଏବେ ଏଇଠି କ'ଣ କରିବା ନା, ହାଇ ଫ୍ଲେମ୍ରେ ପ୍ରଥମେ ଗୋଟେ ସିଟି ଦେବା, ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଦୁଇଟା ସିଟି ମୁଁ ଦେଇଥିଲି। ଆପଣଙ୍କ ପ୍ରେସର୍ କେମିତି କ'ଣ ସିଟି ମାରେ, ସେଇ ଅନୁସାରେ ସିଝେଇବେ। ଆଉ ଏଠି ଦେଖନ୍ତୁ, ସିଝେଇ ସାରିଲା ପରେ ମୁଁ ଏମିତି ଗୋଟେ ବାଉଲକୁ ବାହାର କରିକି ଥଣ୍ଡା କରିନେଇଛି। ଏଠି ଦେଖିପାରୁଥିବେ, ମୁଁ ପଣସ କଠା ଗୋଟେ ଦେଖେଇକି ଦେଖାଉଛି। ପଣସ କଠା ପୁରା ସିଝି ଯାଇଛି ଆଉ ମିଶି ଯାଇନି। ଆଉ ଦେଖନ୍ତୁ, ଏଠି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏଇ ଟାଇପ୍ର ଆମେ ପଣସ କଠାକୁ ସିଝେଇବା। ଏଠି ଦେଖିପାରୁଥିବେ, ଏବେ ୟାକୁ ଆମେ ସାଇଡ଼୍ରେ ରଖିବା। ଆଉ ସେପଟେ କ'ଣ କରିବା ନା, ଏମିତି କଡ଼େଇ ବସେଇକି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଲି। ଏଇ ରେସିପିଟା ମୁଁ ପୁରା ସୋରିଷ ତେଲରେ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ଏଇଠି ମୁଁ ଟିକେ ନାକୁ ହଳଦୀ ପ୍ରଥମେ ଦେଇଦେଲି, ଆଉ ପଣସ କଠାକୁ ଯେଉଁ ସିଝେଇକି ରଖିଛନ୍ତି ତାକୁ ଆଡ଼୍ କରିବା, ଆଉ ତାକୁ ଆମେ ଭାଜିବା। ଏପଟ ସେପଟ କରିକି ଏଇଠି ଭଲ ଭାବରେ ପଣସ କଠାକୁ ଭାଜିଦେବା। ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବା, ଆଉ ହାଇ କରିବେନି, ନହେଲେ ପୋଡ଼ିଯିବ, ଭାଜି ବି ହେବନି। ଆଉ ଦେଖନ୍ତୁ, ଏଇଠି ଭଲ ଭାବରେ ଏମିତି ଏପଟ ସେପଟ କରିକି ଭାଜି ହେଇଗଲାଣି। ଏବେ ଏମିତି ଭାଜି ହେଇସାରିଲା ପରେ କ'ଣ କରିବା ନା, ପଣସ କଠାକୁ ଆମେ ଗୋଟେ ଜାଗାକୁ ବାହାର କରି ନେଇଯିବା। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏବେ ସବୁଯାକ ବାହାର କରି ନେଇଯାଉଛି। ବାହାର କରି ନେଇଯାଇ ସାରିଲା ପରେ ସେଇ କଡ଼େଇରେ ହିଁ ଆଉ ଗୋଟେ ଚାମଚ ଖଣ୍ଡେ ତେଲ ଦେଇକିନା ଏଇଠି ମୁଁ ତିନିଟା ଖଣ୍ଡେ ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକିନା, ଯେଉଁ କହିଥିଲେ ଆଳୁ ସିଝେଇକି ରଖିଥିଲି, ସେଇ ଆଳୁକୁ ଆମେ ଏଇଠି ତେଲରେ ଆଉ ଟିକେ ଭାଜିଦେବା। ଆଳୁ ଏଇଠି ଆପଣ କେତେ ନେବେ ବା ଆଳୁ ଯଦି ସ୍କିପ୍ କରିବାକୁ ଚାହିଁବେ ବି, ଏଇଠି ଆଳୁଟା ପୁରା ଅପସନାଲ୍, ଆପଣମାନେ ଆଳୁ ନ ନେଇପାରିବେ, ଖାଲି ପଣସ କଠାକୁ ହିଁ କରିପାରିବେ। ଏଇଠି ଆଳୁକୁ ଏପଟ ସେପଟ କରିକି ଭାଜି ସାରିଲା ପରେ ଦେଖନ୍ତୁ, ଆଳୁକୁ ବି ଓହ୍ଲେଇ ଦେବା। ଏଠି ଆଳୁ ହେଇଗଲାଣି, ସିଝା ଆଳୁଟା। ଆପଣମାନେ ଚାହିଁଲେ ବି ଏଇଠି ଆଉ ଗୋଟେ କଥା ହେଲା ଯେ ଆପଣମାନେ ଚାହିଁଲେ ଏଠି କଞ୍ଚା ଆଳୁ ବି ନେଇପାରିବେ। ଏମିତି ତେଲରେ ପୁରା ଭାଜିକି ନେବେ। ଏବେ କ'ଣ କରିବା ନା, କଡ଼େଇକୁ ଆଉ ଥରେ ସଫା କରିଦେବା, ଆଉ 3-4 ଚାମଚ ଏଠି ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଏଠି ହାଫ୍ ଚାମଚର ଜିରା ଦେବା। ଆଉ ଜିରା ଟିକେ ଫୁଟିଗଲେ ଆମେ ଖଣ୍ଡେ ଜାବିତ୍ରୀ, ଗୋଟା ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଖଣ୍ଡେ ଚକ୍ରି ଫୁଲ ଦେବା, ଆଉ ଦୁଇଟା ତେଜପତ୍ର ଗୋଟେ ଖଣ୍ଡ ଦେବା, ଆଉ ତିନି ଚାରିଟା ଖଣ୍ଡେ ଶୁଖିଲା ଲଙ୍କା ଦେବା। ଆଉ ଟିକେ ଫୁଟିଗଲେ ସବୁ ଯାକ ଏଠି ମୁଁ ଦୁଇ ତିନିଟା ଖଣ୍ଡେ ପିଆଜକୁ ଏଠି ଏମିତି ସ୍ଲାଇସ୍ ଭାବରେ କାଟିକି ନେଇଛି। ଏଇ ରେସିପିରେ ମୁଁ ଟିକେ ପିଆଜର ମାତ୍ରାଟା ଅଧିକ କରିଛି, ପିଆଜ ଟିକେ ଅଧିକ ଦେବେ। ଆମେ ଯେହେତୁ କଷା କରୁଛନ୍ତି ବା ମସଲା କରୁଛନ୍ତି, ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା ନା, ପିଆଜକୁ ଭଲ ଭାବରେ ଆମେ ଭାଜିବା। ପିଆଜ ଯେମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ପିଆଜକୁ ଏପଟ ସେପଟ କରିକି ଭାଜି ସାରିଲା ପରେ ଆମେ କ'ଣ କରିବା ନା, ଏବେ ଆମେ ଗୋଟେ ତା ପାଇଁ ପିଆଜ ଦେଖନ୍ତୁ, ଏଇଠି ଚେଞ୍ଜ ହେଇଗଲାଣି କଲର୍। ପିଆଜ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ଆମେ ଏଇଠି କିଛି ଅଦା ଛେଚା ଆଉ କିଛି ରସୁଣ ଛେଚା ଦେବା। ଏଇଠି ଦେଖନ୍ତୁ, ପୁରା ମୁଁ ଛେଚି ଦେଇକି ନେଇ ଆସିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ଆଉ 4 ଇଞ୍ଚ ଖଣ୍ଡେ ଅଦାକୁ ମୁଁ ଏଠି ଛେଚିକି ନେଇଛି। ଆଉ ଗୋଟେ କଥା ହେଲା, ଏଠି ଆପଣମାନେ ଯଦି ରାଗ ଖାଆନ୍ତି, କଞ୍ଚା ଲଙ୍କା ତିନି ଚାରିଟାକୁ ପୁରା ଛୋଟ ଛୋଟ କାଟିକି ବା ଛେଚିକି ଏଇଠି ନେଇପାରିବେ। ଏବେ ଏଇସବୁ ମସଲାକୁ ଦେଇ ସାରିଲା ପରେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆଉ ଟିକେ କଷିବା। ଆଉ କଷି ସାରିଲା ପରେ ଫ୍ଲେମ୍କୁ ଏଠି ପୁରା ଲୋ କରିଥିବା। ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଏଠି କିଚେନ୍ କିଙ୍ଗ ମସଲା, ଆଉ ଗୋଟେ ଛୋଟ ଚାମଚ ସବୁଠୁ ଯେଉଁଟା ବହୁତ ବଢ଼ିଆ ଲାଗିବ ଆଉ ରେସିପି ପୁରା ବହୁତ ଟେଷ୍ଟି ଲାଗିବ, ମଟନ୍ ମସଲା ଏଠି ଆଡ଼୍ କରିବା। ଏବେ ମସଲାକୁ ମୁଁ ଏଠି ଫ୍ଲେମ୍କୁ କହୁଛି ଲୋ ରଖିଥିବା, ଯେହେତୁ ଶୁଖା ମସଲା ଦେଇଛନ୍ତି, ପୋଡ଼ିଯିବ। ଏବେ ଏଠି ପାଣି ଅଳ୍ପ ଟିକେ ଦେବା। ଆଉ କ'ଣ କରିବା ନା, 2ରୁ 3 ଚାମଚ ଦହିକୁ ଆମେ ଭଲ ଭାବେ ଫେଣ୍ଟି ଦେବା ଆଉ ତାକୁ ଏଠି ଆଡ଼୍ କରିବା।
ଆଉ ଯେମିତି ମୁଁ କହିଲି, ଫ୍ଲେମ୍ ପୁରା ଲୋ ଥିବ। ଏବେ ତ ଦହି ପକାଇ ଦେଇଛନ୍ତି, ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ପୁରା ଲୋ ଫ୍ଲେମ୍ରେ ଆମେ ଦହିକୁ ଏଠି କଣ୍ଟିନ୍ୟୁସଲି ଏମିତି ଚଲେଇବା, ନହେଲେ କ'ଣ ହେବ, ଦହିଟା ଆମର ଛିଣ୍ଡିଯିବ। ଏବେ ଏମିତି ଚଲେଇ ସାରିଲା ପରେ କିଛି ସମୟ ଆମେ ଏମିତି ୟାକୁ ଭାଜିବା। ଆଉ ଏଇଠି ଦେଖନ୍ତୁ, ମସଲା ଆମର ଏମିତି ଭାଜିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଇଠି ଭାଜିବା। ଆଉ ଏଠି ଦେଖନ୍ତୁ, ମସଲା ଆମର ଭାଜି ହେଇ ଆସିଲାଣି। ଏବେ ଏଇଠି ମସଲା ଭାଜି ହେଇସାରିଲା ପରେ ଆମେ ଏଇଠି ଟମାଟର ପ୍ୟୁରି ଦେବା। ଏଇଠି ଗୋଟେରୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଇଠି ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ଆଡ଼୍ କରିବା। ଆଉ ଏତେ ପର୍ଯ୍ୟନ୍ତ ଆମେ ଲୁଣ ଦେଇନାହାନ୍ତି। ଏବେ ଆମେ ଏଇଟିକୁ ଟିକେ ଚଲେଇଦେବା। ଆଉ ଚଲେଇ ସାରିଲା ପରେ ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ଆଡ଼୍ କରିବା। ଆଉ ପଣସ ସିଝେଇଲା ବେଳେ ବି ଆମେ ଲୁଣ ଦେଇଥିଲେ, ଦେଖିକି ଲୁଣ ଆଡ଼୍ କରିବେ। ଏବେ ଏଇଠି ଆଉ ଥରେ ମସଲାକୁ ଭଲ ଭାବେ ଟିକେ କଷିବା। ଆଉ ଯେଉଁ ଜାଗାରେ ଆମେ ଟମାଟୋ ନେଇଥିଲେ, ସେଇଠି ଟିକେ ପାଣି ଦେଇକି ଏଇଠି ମୁଁ ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ଏଇଠି ମସଲାକୁ ଘୋଡ଼େଇ ଘୋଡ଼େଇ କଷିପାରିବେ। ଏବେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। କଷି ହେଇଗଲା ପରେ ମୁଁ ଯେଉଁ ପାଣି ଦେଇଥିଲି, ଯେଉଁଟା ଆମେ ଟମାଟୋ ରଖିଥିଲେ, ପାଣି ଦେଇ ସାରିଲା ପରେ ଆମେ ଯେଉଁ ସିଝେଇକି ଆଳୁ ରଖିଛନ୍ତି, ଯେଉଁ ଭାଜିକି ଆଳୁ ରଖିଛନ୍ତି ଆଉ ଯେଉଁ ପଣସକୁ ଭାଜିକି ରଖିଛନ୍ତି, ତାକୁ ଆମେ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ଆଳୁ, ମସଲା ଆଉ ପଣସକୁ କଷିବା। ଏଇଠି ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ଲୋ ରଖିଥିବେ। ଆଉ ଏପଟ ସେପଟ କରିକି କଷି ସାରିଲା ପରେ ଯଦି ଅଧିକ ଲାଗିଯାଉଥିବ ବା ଶୁଖିଲା ହେଇଥିବ, ଆଉ ତାହେଲେ ପାଣି ଟିକେ ଆଡ଼୍ କରିପାରିବେ। ଯଦି ତେଲ ଠିକ୍ ଅଛି, ତାହେଲେ କେବେ ବି ଲାଗିବନି। ଆଉ ଏଇଠି ଦେଖନ୍ତୁ, ଏପଟ ସେପଟ କରିକି କଷି ସାରିଲା ପରେ ଆମେ ଏଇଠି 5-7 ମିନିଟ୍ ପାଇଁ ଏଇ ପଣସକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ମସଲା ଆମର ପଣସ ଆଉ ଆଳୁ ସହିତ ଭଲ ଭାବରେ ମିଶି ବି ଯିବ ଆଉ ଆମର ଆଉ ଟିକେ କଷି ହେଇଯିବ। ଫ୍ଲେମ୍କୁ ଲୋ କରିକି ଆମେ ଘୋଡ଼େଇଥିବା। ଏଇଠି 5ରୁ 7 ମିନିଟ୍ ପରେ, ଯେହେତୁ ପଣସ ଆଳୁ ଆମେ ସିଝେଇକି ନେଇଛନ୍ତି, ବେଶୀ ବି ସିଝେଇବା ଦରକାର ନାହିଁ। 5ରୁ 7 ମିନିଟ୍ ପାଇଁ ମୁଁ ଘୋଡ଼େଇଥିଲି। ଘୋଡ଼େଇ ସାରିଲା ପରେ ଘୋଡ଼ଣୀ ଖୋଲିକି ଆଉ ଟିକେ ଆମେ ଚଲେଇଦେବା। ଏଇଠି ଆମର ପାଖାପାଖି ରେଡ଼ି ହେଇଗଲାଣି। ଏବେ ଶେଷରେ କ'ଣ କରିବା ନା, ଧନିଆ ପତ୍ର ଆଡ଼୍ କରିବା। ଆପଣମାନେ ଚାହିଁଲେ ଅଳ୍ପ ଟିକେ ନାକୁ ପାଣି ଏଇଠି ଆଡ଼୍ କରିପାରିବେ, ଜଷ୍ଟ ବାଲାନ୍ସ ରଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏବେ ଆମର ଏଇଠି ପଣସ ଆଳୁ ମସଲା ରେଡ଼ି ହେଇଗଲା। ରୁଟି, ପିଠା, ଭାତ, ପରଟା ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ଥର ମୋ ଷ୍ଟାଇଲ୍ ଏମିତି ପଣସ ଆଳୁ କଠାର ଏଇ ମସଲା ବା ଏଇ କଷାକୁ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।